ବାହାରର କିଏ ନେତା ଆସିବେ ନ ଆସିବେ ଏପର୍ଯ୍ୟନ୍ତ ସ୍ଥିରକୃତ ହୋଇନି, ତାହା 9 ତାରିଖ ପରେ ଜଣାପଡ଼ିବ।
ଆପଣ ପ୍ରସ୍ତାବ କାହାକୁ ଦେଇଛନ୍ତି କିଏ ଆସିବା ପାଇଁ?
ଦିଆହେଇଛି, ଆମର ବାହାରିଛି, ଆପଣ ଟିଭିରେ ବାହାରିଛି, ସବୁଠି ବାହାରିଛି।
ନାଇଁ, କାହାକୁ? ସବୁ ତ ଆସିବେନି ନା।
ହଁ, ଆମ AICCକି ଦିଆହେଇଛି, ଇଲେକ୍ସନ୍ କମିଶନରକୁ ଦିଆହେଇଛି, ଯାହା ନିୟମ ଅନୁସାରେ କରାଯାଇଛି। 40 ଜଣଙ୍କ ନାଁ ଦିଆହେଇଛି।
ଯେ ତା ଭିତରୁ କିଏ କିଏ ଆସିବେ ଆପଣ?
କହିଲି ପରା 9 ତାରିଖ ପରେ। ସେଇ ପ୍ରଶ୍ନଟି ବାରମ୍ବାର କାହିଁ ପଚାରୁଛନ୍ତି? 9 ତାରିଖ ପରେ କିଏ ଆସିବେ କିଏ ନ ଆସିବେ 10 ଦିନ ଭିତରେ ଜଣାପଡ଼ିବ। ଆରେ ଭାଇ, 40 ଜଣ ନାଁ ଲେଖିଛୁ, ତା ଭିତରୁ ଯିଏ ଆସିବେ ଯିଏ ନ ଆସିବେ, କ'ଣ ସମସ୍ତେ ଆସିବେ? ସମସ୍ତେ ଆସିଲେ ତା ଭିତରୁ କିଏ ଆସିବେ ନ ଆସିବେ ଜଣେଇବ AICC।
Specific ନାଁକୁ କୋଉଟା ଫୋକସ୍ କରୁଛନ୍ତି?
ସେମିତି ଆମେ କିଛି ଫୋକସ୍ କରିନୁ। ନାଇଁ, ମୁଁ ତ ଯାଇଥିଲି ଅଲରେଡ଼ି, ଆସିଛି, ତାପରେ କହିଦେଇକି ଆସିଛି। ଯେତେବେଳେ ମଝିରେ ତ ନିଶ୍ଚୟ ଯିବି, ସେ ଦିନଟି ମୋର ସ୍ଥିରକୃତ ହେଇନାହିଁ। ଥରେ ଦୁଇଥର ଯାଇପାରେ 10 ଦିନ ଭିତରେ। ତା ଛଡ଼ା ଯେଉଁଠି କେବେ ସେମାନେ ଯଦି ପବ୍ଲିକ୍ ମିଟିଂ ଫିଟିଂ କରିବା ପାଇଁ ନିଷ୍ପତ୍ତି କରିବେ ସେତେବେଳେ ଯିବି। ସେଇ 10 ଦିନ ଭିତରେ ଯଦି କେବେ ସେ ପବ୍ଲିକ୍ ମିଟିଂ କରିବା ପାଇଁ ନିଷ୍ପତ୍ତି କରିବେ ତାହେଲେ ମୋତେ ନରସିଂହକୁ ଜଣାଇବା ପାଇଁ ତୁମକୁ କୁହାହେଇଛି, ବା ଅନ୍ୟାନ୍ୟ ନେତା ଯେଉଁମାନେ ଅଛନ୍ତି ସେଦିନ ଯିବେ, ପବ୍ଲିକ୍ ମିଟିଂ ଆଟେଣ୍ଡ କରିବେ। କିମ୍ବା ଯଦି ଦିଲ୍ଲୀରୁ କେହି ଆସିବେ କି ଓଡ଼ିଶା ବାହାରୁ କେହି ନେତୃମଣ୍ଡଳୀ ଆସିବେ ତାହେଲେ ସିଏ ଯିବେ। ଏଇରକମ ଭାବରେ।
ଜିତେନ୍ଦ୍ର ସିଂ ଆସିବାର କାର୍ଯ୍ୟକ୍ରମ?
ଜିତେନ୍ଦ୍ର ସିଂ ଆସିପାରନ୍ତି, କହିପାରୁନି। ସେ ତ 4 ଦିନ ରହିକି ଏବେ ଯାଇଛନ୍ତି, ଆଉ ଥରେ ଆସିପାରନ୍ତି।
ସାର୍, ପ୍ରିୟଙ୍କା ଗାନ୍ଧୀ ଆମେ ସ୍ପେସିଫିକ୍?
ନାଇଁ, ଆମେ ରିକ୍ୱେଷ୍ଟ କରିଛୁ। ଏ ଜେନେରାଲ ଇଲେକ୍ସନ୍ ତ ଆସିନାହାନ୍ତି, ବାଇ ଇଲେକ୍ସନକୁ ଆସିବେ କି ନାହିଁ ମୋର ସନ୍ଦେହ।
ବିଜେଡି ନେତା ସବୁ ପୂଜାରେ ବି ସେଠି ଆଟେଣ୍ଡ ଗାଁ ଗାଁରେ ରହୁଛନ୍ତି ବିଜେପୁରରେ।
କୋଉଠି? ଭଲ ହେଲା, ସେ ତାଙ୍କ କର୍ତ୍ତବ୍ୟ କରୁଛନ୍ତି। ସେଇଟାରୁ ଆମେମାନେ କିଛି ଶିଖିବା କଥା।
ଆପଣ ଶିଖୁନାହାନ୍ତି?
ଆରେ ଶିଖୁଛନ୍ତି କି ନ ଶିଖୁଛନ୍ତି, ଆପଣ କ'ଣ ଆପଣଙ୍କୁ ପରୀକ୍ଷା ଦେବୁ?
ଆପଣ ନେତା ପଠେଇଦେବେ।
ଆମ ନେତା ଅଛନ୍ତି, ବୁଲୁଛନ୍ତି।
ଦଶହରା ପାଇଁ ଟିକେ ୱିଶେସ୍ କରିଦିଅନ୍ତୁ।
ନାଇଁ, ଆମର ଯିଏ ସ୍ଥାନୀୟ ନେତାମାନେ ସେଠି ସେ କାର୍ଯ୍ୟକ୍ରମରେ ଅଛନ୍ତି।